ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। କମିବ ତାତି, ଲୋକଙ୍କୁ ଆଶ୍ୱସ୍ତି। ଫେବୃଆରୀ 28ରୁ ମାର୍ଚ୍ଚ 2 ଯାଏଁ ପ୍ରବଳ ବର୍ଷା। ଏହି ରାଜ୍ୟରେ ପବନ ବହିବା ସହ ପ୍ରବଳ ବର୍ଷାର ସମ୍ଭାବନା। ଘରୁ ବାହାରିବା ମନା, ହାଇ ଆଲର୍ଟ, ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦେଶର ଅଧିକାଂଶ ରାଜ୍ୟରେ ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ରାଜ୍ୟଗୁଡ଼ିକରେ ହାରାହାରି ତାପମାତ୍ରା ଉଚ୍ଚ ରହିଛି। ୟୁପି, ଦିଲ୍ଲୀ, ବିହାର, ଓଡ଼ିଶା ଭଳି ରାଜ୍ୟ ଫେବୃଆରୀରେ ତାପମାତ୍ରା ଏପ୍ରିଲ ମେ ଭଳି ଅନୁଭୂତ ହେଉଛି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଆଶ୍ୱସ୍ତି ମିଳିବା ଭଳି ଏକ ଖବର ମିଳିଛି। ପାଣିପାଗରେ ପରିବର୍ତ୍ତନ ହେବା ସହ କେତେକ ରାଜ୍ୟରେ ବର୍ଷା ସହ ବଜ୍ରପାତ ଏବଂ ପ୍ରବଳ ବେଗରେ ପବନ ବହିବ ବୋଲି କେନ୍ଦ୍ର ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ହିମାଚଳ ପ୍ରଦେଶ ପାଣିପାଗରେ ପରିବର୍ତ୍ତନ ହେବାକୁ ଯାଉଛି। କେତେକ ରାଜ୍ୟରେ ଏହାର ପ୍ରଭାବ ଫେବୃଆରୀ 28ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ରହିବ। ଏଥିସହିତ ଆସନ୍ତା 48 ଘଣ୍ଟା ପାଇଁ ପଞ୍ଜାବ, ହରିୟାଣା ଏବଂ ଗୁଜୁରାଟର ସର୍ବାଧିକ ତାପମାତ୍ରାରେ ବୃଦ୍ଧି ହେବ ନାହିଁ। ଏହି ରାଜ୍ୟଗୁଡ଼ିକରେ ବର୍ଷା ପୂର୍ବାନୁମାନ। ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 28ରୁ ହିମାଚଳ ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମାର୍ଚ୍ଚ 28ରୁ ମାର୍ଚ୍ଚ 2 ମଧ୍ୟରେ ଉତ୍ତର ଭାରତର ପାହାଡ଼ିଆ ରାଜ୍ୟଗୁଡ଼ିକ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ତୁଷାରପାତ ହେବ। ଏହି ସମୟରେ ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ରହିଛି। ଏଥିସହିତ ପଞ୍ଜାବରେ ବର୍ଷା ପାଇଁ ସତର୍କ ସୂଚନା ରହିଥିବା ବେଳେ ମାର୍ଚ୍ଚ 1 ତାରିଖ ଓ 2ରେ ହରିୟାଣା ଓ ଚଣ୍ଡିଗଡ଼ରେ ବର୍ଷା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 1ରେ କାଶ୍ମୀର ଉପତ୍ୟକା ଏବଂ ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ହିମାଚଳ ପ୍ରଦେଶର ଜମ୍ମୁ କାଶ୍ମୀରରେ ଫେବୃଆରୀ 28 ବର୍ଷା ସହ ପବନ ବହିବାର ସମ୍ଭାବନା ରହିଛି। ସେହିପରି ମାର୍ଚ୍ଚ 1 ଓ 2ରେ ଉତ୍ତରାଖଣ୍ଡରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏଥିସହିତ ଫେବୃଆରୀ 28 ଏବଂ ମାର୍ଚ୍ଚ 1 ତାରିଖରେ ପଞ୍ଜାବ, ହରିୟାଣା, ଓଡ଼ିଶା ଓ ଚଣ୍ଡିଗଡ଼ରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଆଭ୍ୟନ୍ତରୀଣ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର କିଛି ଅଞ୍ଚଳରେ ସର୍ବାଧିକ ତାପମାତ୍ରା 35ରୁ 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଅରୁଣାଚଳ ପ୍ରଦେଶ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଜାମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ହିମାଚଳ, ପଶ୍ଚିମବଙ୍ଗ, ସିକିମ୍, ଆସାମ, ଓଡ଼ିଶା, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରା ଉପରେ ହାଲକା ବର୍ଷା ହେବାର ରେକର୍ଡ କରାଯାଇଛି।